ଆଜି ମ୍ୟାଚିଂ ମ୍ୟାଚିଂ।
ସବୁବେଳେ ମନ୍ଦିର ନୁହେଁ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଶିକୁଲର ଏଇଟା ବାର୍ଥଡେ ସେଲିବ୍ରେସନର ହିଁ ଭିଡ଼ିଓଟି। ତ ଦେଖିପାରୁଥିବେ କେତେ ସୁନ୍ଦର ହିଁ ବାର୍ଥଡେ କ୍ୟାପ୍ ସେ ପିନ୍ଧିଛି। ଜମା ବି ଆଜି କାନ୍ଦିଲାନି, ତ ପିନ୍ଧିଲା। ଏଠି ପୁଣି ଖୋଲି ଦେଉଛି, ପୁଣି ପିନ୍ଧୁଛି, ଏମିତି ହିଁ କରୁଛି। ବାସ୍, ତାର ବାର୍ଥଡେର ଭିଡ଼ିଓଟା ବହୁତ ଦିନ, ମାନେ ତାର ବାର୍ଥଡେ ତ ବହୁତ ଦିନ ହେବ ହିଁ, ମାନେ ଯେଉଁ ଛୋଟ ପିଲାମାନଙ୍କୁ ଖାଇବାକୁ ଦେଇଥିଲୁ ସେଇଦିନ ହିଁ ତାର ବାର୍ଥଡେ ଥିଲା ତିଥି ଅନୁସାରେ। କିନ୍ତୁ ଏଇଟା ଆମେ ଏମିତି କିଛି ସାଙ୍ଗସାଥିମାନଙ୍କୁ ଡାକିକିରି ହିଁ ସେଲିବ୍ରେସନ୍ ଘରେ ହିଁ କରିଥିଲୁ। ତ ବାସ୍, ତାର କେକ୍ ବି ଆସି ପହଞ୍ଚିଗଲାଣି। ତ ଏବେ ବାର୍ଥଡେ କେକ୍ ହିଁ କାଟିବ। ତ ସମସ୍ତେ ବି ଏଠି ବାର୍ଥଡେ ମାନେ କ୍ୟାପ୍ ବି ସମସ୍ତେ ହିଁ ପିନ୍ଧି ସାରିଲେଣି। ବାସ୍, ଘରେ ହିଁ ଏମିତି ଛୋଟକାଟିଆ ଗୋଟେ ସେଲିବ୍ରେସନ୍ ହିଁ କରିଦେଇଥିଲୁ। ରୋଷେଇବାସ ନିଜେ ବି ଘରେ ହିଁ କରିଥିଲୁ। ବାସ୍, ସେଠି ସବୁ ସାଙ୍ଗସାଥିମାନେ ବି ଆସିକି ମୋର ବି ପହଞ୍ଚିଗଲେଣି, ଆଉ ତାଙ୍କ ପିଲାମାନେ ତ ସମସ୍ତେ ଆସି ପହଞ୍ଚିଗଲେଣି। ବାସ୍, ସେଠି କେକ୍ ବି ହିଁ କଟା ହବ। ତ ଶିକୁଲକୁ ଆମେ ଛିଡ଼ା କରାଉଛୁ, ଚେୟାର ଉପରେ ହିଁ ଛିଡ଼ା କରାଉଛୁ। ତାର ହାଇଟ୍ ହିଁ ହଉନି, ତ ସେଥିପାଇଁକା ଚେୟାର ଆସିଲା। ବାସ୍, ଚେୟାର ଉପରେ ଛିଡ଼ା ହେଇକି ହିଁ ସେ କେକ୍ କାଟିବ। ଯାହା ହଉ, ଟୋପି ସେ ଜମା ବି ଆଜି ଟିକେ ବି କାନ୍ଦିନି। ଆଜି ବାର୍ଥଡେ କ୍ୟାପ୍ ହିଁ ପିନ୍ଧିଛି। ବାସ୍, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଗଲା ଗଲା ହେ।
ନାଇଁ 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 ନାଇଁ।
ଛି ଛି, ଭଗବାନ।
ଟିକେ ଖାଇନି ଆମର, ଟିକେ।
ଖାଇବନି। ଆଟାକ୍ କରିକି ମାରିଛି।
ଅଜୁ ଆଦି।
କାହିଁକି ଖାଇଦିଅ, ଖାଇଦେ। ଆଉ ସେଇଠି ଚଲଉନୁ।
ଛାଡ଼ିଦେ, ବାଥରୁମ ଛାଡ଼।
ପଛଟା।
ଆଉ ଚାଲ ଚାଲ, ପଳେଇବା। ବାଏ ବାଏ, ଆମେ ଯାଉଛୁ ଖାଇ ପିଇକିରି ହେଲା।
ବାଏ।
ବା ଶିକୁଲର ବାର୍ଥଡେ ଆମେ ରବିବାର ହିଁ କରିଥିଲୁ, ବା ଛୁଟି ବି ପ୍ରାୟ ସମସ୍ତଙ୍କର ହିଁ ଥାଏ, ତ ସେଥିପାଇଁ ରବିବାର କରିଥିଲୁ। ତ ଯେହେତୁ ନନଭେଜ୍ ହିଁ କରିଥିଲୁ, ତ ନନଭେଜ୍ ଭିତରେ ଆମେ ମାନେ କ'ଣ କ'ଣ ବି କରିଥିଲେ ଆଇଟମ୍ ବି ଆପଣମାନଙ୍କୁ ବି ଦେଖେଇ ବି ପାରିନି। ଏତେ ବ୍ୟସ୍ତ ଥିଲୁ ଦୁଇ ଜଣ ଯାକ ରୋଷେଇବାସ କାମଧନ୍ଦାରେ। ତ ରୋଷେଇବାସରେ ଆମର ଚିଙ୍ଗୁଡ଼ି ମାଛ ମୁଣ୍ଡ ପକେଇକି ମୁଢ଼ି ଘାଣ୍ଟ ହେଇଥିଲା, ମାଛ ହେଇଥିଲା, ତାପରେ କ୍ଷୀରି ହେଇଥିଲା ଆଉ ମିଠା, ଡାଲି, ଏତିକି ହିଁ କରିଥିଲୁ। ବାସ୍, ସେପଟେ ସମସ୍ତେ ଖାଇ ମାନେ ଖାଇବା ପିଇବା ସମସ୍ତଙ୍କର ହିଁ ସରିଗଲାଣି। ତ ଏଠି କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ବାସ୍, ରୁମ୍କୁ ହିଁ ଏବେ ସମସ୍ତେ ଯିବେ। ବାସ୍, ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଏଇଟା ମଙ୍ଗଳବାର ଦିନରେ ହିଁ ଭିଡ଼ିଓଟି। ମଙ୍ଗଳବାର ମିନ୍ସ ଯେଉଁ ଶେଷ ମଙ୍ଗଳବାର, ପନ୍ଥେଇ ପୂଜା, ଚୈତ୍ର ମାସ ମଙ୍ଗଳବାର, ଏଇଟା ଲାଷ୍ଟ ମଙ୍ଗଳବାରରେ ହିଁ ଭିଡ଼ିଓଟି। ତ ଲାଷ୍ଟ ମଙ୍ଗଳବାର ଯେହେତୁ, ତ ପୂଜା ହିଁ କରିବା ପାଇଁ ଯିବି, ତ ପିଠା ହିଁ କରିବି ବୋଲି ଭାବୁଥିଲି। ତ ବାସ୍, ସେ ଭିଡ଼ିଓଟା, ଶିକୁଲର ଜନ୍ମଦିନର ଭିଡ଼ିଓଟା ଆଉ ଲାଷ୍ଟ ଚୈତ୍ର ମାସ ମଙ୍ଗଳବାର, ଲାଷ୍ଟ ମଙ୍ଗଳବାରର ଭିଡ଼ିଓଟା ହିଁ ଏକାଠି ହିଁ ଜଏଣ୍ଟ କରିକି ହିଁ ପକେଇ ଦେଇଛି। ଆଉ ଘର ବି ସବୁ କ୍ଲିନ୍ ବି, ଘର ପୋଛାପୋଛି ସବୁ କାମ ବି ସବୁ ଛିଣ୍ଡିଗଲାଣି। ତ ଶିଖୁ ସେମିତି ଶୋଇଛି, ସୋଫା ଉପରେ ଯାଇକି ଟିକେ ଉଠେଇ ଦେଉଛି। ତ ବେଡ଼୍ ଉପରୁ ଉଠିକି ଆସିକି ସୋଫା ଉପରେ ଶୋଇଛି। ବାସ୍, ଘର ବି କ୍ଲିନ୍, ମାନେ ଘର ଆଜି ପୋଛାପୋଛି ହିଁ ବାସ୍ କରିଦେଇଛି, ଯେହେତୁ ଆଜି ଲାଷ୍ଟ ପାଳି, ତ ଓଷା ଆଜି ମୋର। ଆଉ କ'ଣ, ବାସ୍ ପିଠା ହିଁ କରିବି। ତ ଲାଷ୍ଟ ପାଳି ଯେହେତୁ ଆଜି ପିଠା ଭୋଗ ହିଁ ନେବୁ ବୋଲି ଭାବୁଛି। ମୁଁ କରିବି ହିଁ, ଟାଇମ୍ ଲାଗୁ ପଛକେ ଟିକେ କରିବି। ଏବେ ଟାଇମ୍ ହେଇଗଲାଣି 9:30, ତ 10:30 ବେଳକୁ ହିଁ ପୂଜା ଷ୍ଟାର୍ଟ। ତ ଏବେ ଯାଉଛି, ଘଣ୍ଟାଏ ଭିତରେ ଅଳ୍ପ ଦୁଇଟା ଆଗ କରିକି ଠାକୁରଙ୍କ ପାଇଁ ହିଁ ନେଇଛି, ପରେ ଆସିଲେ ପଛକେ କରିବି। ତ ବାସ୍, ଆଉ କଥାବାର୍ତ୍ତା ହିଁ ହେବାନି, ଜଲ୍ଦି ଜଲ୍ଦି ଆଗ ଯାଇ କରିଦିଏ। ସିକୁ ବି ଶୋଇଛି, ପୁଣି ସିକୁକୁ ଗାଧେଇବି, ଖୁଆଇବି, ତାକୁ ପୁଣି ନେବି, ଏନେ କାମ ଚାଲିଲା। ତ ଯାଏ ଆଗ ପିଠାଟା ହିଁ ଜନ୍ତି ଦିଏ ଆଗ।
ତ ପିଠା ହିଁ କରିବି, ତ ଆଗ ଫାଷ୍ଟ ଗ୍ୟାସ୍ ହିଁ ଟିକେ କ୍ଲିନ୍ ହିଁ କରିଦେଉଛି। ତ ରୋଷେଇବାସ କିଛି ହେଇନି, କିନ୍ତୁ ଯେହେତୁ ଆମର ମଙ୍ଗଳବାର ବି ଏ ସିଫ୍ଟ ଥାଏ, ତ ବାପାଙ୍କର ମାନେ ଡୁଗୁ ବାବାଙ୍କର ସକାଳେ ଆଜି ଦଲିଆ ଖେଚେଡ଼ି ହିଁ ତିଆରି ହେଇଥିଲା। ତ ସେଥିପାଇଁ ଦଲିଆ ଖେଚେଡ଼ି ବି ଏମିତି ଘିଅରେ ହିଁ ହୁଏ। ତ ଯେହେତୁ ଠାକୁରଙ୍କ ପାଇଁ ହିଁ ପିଠା କରିବି, ତ ଅଇଁଠା ଚକୁଳି କିଛି ବି ପଡ଼ିବା କଥା ନୁହେଁ। ତ ଆଗ ଗ୍ୟାସ୍ ହିଁ କ୍ଲିନ୍ କରିଦେବି। ତ ଫାଷ୍ଟ ତାପରେ ଏବେ କଡ଼େଇ ହିଁ ବସେଇ ଦେଇଛି। ତ କଡ଼େଇରେ ଆଗ ଫାଷ୍ଟ ଜନ୍ତନୀ ହିଁ କରିବି। ତ ଜନ୍ତନୀ କରିବା ପାଇଁ ଦେଖିପାରୁଥିବେ, ଗୋଟେ ମୁଁ ଗିନା ମାପ ହିଁ ନେଇଯାଇଛି, ବଡ଼ ଗିନା ମାପ। ତ ସେଇ ଗୋଟେ ଗିନାରେ ହିଁ ପାଣି ମୁଁ ଏଠି ପକେଇଲି। ବାସ୍, ମିଠାଟା ଆପଣଙ୍କ ଅନୁସାରେ ହିଁ କରିବେ। ଜନ୍ତନୀରେ ଯେଉଁ ମିଠାଟା ଦେବେ, ଆପଣଙ୍କ ଅନୁସାରେ ହିଁ ପକେଇବେ। ତ ଏଠି ଗୁଡ଼ ମୁଁ ପକେଇ ଦେଇଛି। ବାସ୍, ଗୁଡ଼ଟା ବାସ୍ ମେଲ୍ଟ ହେବା ପାଇଁ ହିଁ, ଟିକେ ଫୁଟିବା ପାଇଁ ହିଁ ଛାଡ଼ିଦେବା। ତ ସେଇ ଭିତରେ ଏଠି ମୁଁ ପାନ ମଧୁରୀ ଗୋଟେ ଚାମଚ ଖଣ୍ଡେ ପାନ ମଧୁରୀ ପକେଇ ଦେଇଛି। ତାପରେ ସେଠୁ ଏଠି ଅଳ୍ପ ଟିକେ ଲୁଣ ହିଁ ପକେଇଲି, ବାସ୍ ଟିକେ ଖାରି ଭାଙ୍ଗିବା ପାଇଁ, ନହେଲେ ଖାଲି ମିଠା ମିଠା ଲାଗିଲେ ବି ଭଲ ଲାଗିବନି ଜନ୍ତନୀଟା। ତ ବାସ୍, ତାପରେ ଏଠି ମାନେ ଟିକେ ଫୁଟିବା ପାଇଁ ହିଁ ଛାଡ଼ିଦେବା, ଯେମିତି ଗୁଡ଼ଟା ପାଣି ଦେହରେ ହିଁ ପୁରା ମେଲ୍ଟ କରିଯିବ। ତାପରେ ଏଠି ମୁଁ ସୁଜି ଅଟା ମିଶେଇକି ହିଁ ନେଇଛି। ତ ଏଠି ଦେଖିପାରୁଥିବେ, ଯେଉଁ ଗିନାରେ ହିଁ ମୁଁ ପାଣି ଦେଇଥିଲି, ତ ସେଇ ଗିନାରେ ହିଁ ମାପ କରିକି ନେଇଛି। ତ ଅଧେ ମୁଁ ସୁଜି ନେଇଛି ଆଉ ଅଧେ ଅଟା ହିଁ ନେଇଛି। ଏଠି ଦେଖିପାରୁଥିବେ, କଂସା ଦେହରେ ଅଜାଡ଼ି ଦେଇକି ସୁଜି ଅଟାଟାକୁ ମିକ୍ସ କରିଦେବେ। ବାସ୍, ମିକ୍ସ କରିସାରିଲା ପରେ ପୁଣି ସେଇ ଗିନାକୁ ହିଁ ଅଜାଡ଼ି ଦେଲି। ବାସ୍, ଆପଣଙ୍କୁ ଖାଲି ଦେଖେଇବା ପାଇଁକା ହିଁ ଯେ ପୁରା ସେଇ ସେମ୍, ମାନେ ସେତିକି ଯେତିକି ପାଣି ନେଇଛି, ବାସ୍ ସେତିକି ସୁଜି ଅଟା ମିଶେଇକି ହିଁ ନେଇଛି। ତ ସେଇଟା ହିଁ ଦେଖେଇବା ପାଇଁକା ହିଁ ଆପଣମାନଙ୍କୁ ପୁଣି ଆଉ ଥରେ ଗିନାରେ ହିଁ ଅଜାଡ଼ିଲି। ବାସ୍, ଏବେ ପାଣି ବି ଫୁଟିଗଲାଣି ମୋର। ତାପରେ ସୁଜି ଅଟାକୁ ମୁଁ ଏଥର ପକେଇଦେଲି, ମାନେ ପାଣି ଦେହରେ ହିଁ ପକେଇଦେଲି। ବାସ୍, ପାଣି ଦେହରେ ପକେଇ ଦେଇକି ଏବେ ତାକୁ ଟିକେ ପୁରା ପୁରା ସ୍ଲୋ ହିଁ, ଗ୍ୟାସର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ତାପରେ ମାନେ ଜନ୍ତନୀଟାକୁ ହିଁ ପୁରା ଘାଣ୍ଟିବେ। ଘାଣ୍ଟିକିରି ପୁରା ଭଲସେ ହିଁ ଏପଟ ସେପଟ କରିକି ହିଁ ଘାଣ୍ଟି ଦେବେ ଜନ୍ତନୀଟାକୁ। ତାପରେ 5 ମିନିଟ୍ ଖଣ୍ଡେ ହିଁ ଏପଟ ସେପଟ କରିକି ହିଁ ପୁରା ଭଲସେ ହିଁ ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ତାପରେ ଏବେ ମୁଁ ଥାଳି ଦେହକୁ ହିଁ କାଢ଼ିଦେବି। ଜନ୍ତନୀକି ଥଣ୍ଡା ହେବା ପାଇଁ ହିଁ ଟିକେ ଛାଡ଼ିଦେବା। ତାପରେ ସେଇ ଭିତରେ କ'ଣ କରିବି ନା, ମୁଁ ସେଇ ସେମ୍ କଢ଼େଇରେ, କଢ଼େଇଟା ହିଁ ମୋର ଭଲ କଢ଼େଇଟା, ତ ସେଥିପାଇଁକା ବା ସେଇ ସେମ୍ କଢ଼େଇରେ ହିଁ ମୁଁ ଏବେ ନଡ଼ିଆ ପୁର ହିଁ କରିବି। ତ ପୁର ମାନେ ଗୋଟେ ଗିନା ପିଠା ପାଇଁ ପୁରା ଫାଳେ ନଡ଼ିଆ ହିଁ ପୁରା ପରଫେକ୍ଟ, ତାଠୁ ଅଧିକା ଟୋଟାଲି ହିଁ ଦରକାର ନାହିଁ। ମୁଁ କରିକିରି ମୋର ମାନେ ଜାଣିଗଲାଣି ତ କେତେ ଜନ୍ତନୀ କି କେତେ ପୁର ହିଁ ଦରକାର। ତ ଏଇଟା ଫାଳେ ନଡ଼ିଆ ହିଁ କୋରେଇ ଦେଇଥିଲି। ବାସ୍, ଗୁଡ଼ଟାକୁ ମୁଁ ଗ୍ରେଟ୍ କରିଦେଇଥିଲି। ଆଉ ତ ଗ୍ରେଟ୍ କରିକି ଆଗ ଫାଷ୍ଟ ଏଥିରେ ମାନେ ନଡ଼ିଆ ପକେଇଦେଲି, ତାପରେ ଗୁଡ଼ଟାକୁ ହିଁ ପକେଇଦେଲି। ତ ଗୁଡ଼ଟା ଟିକେ ମେଲ୍ଟ ହେବା ପାଇଁ ହିଁ ଛାଡ଼ିଦେବା। ଗୁଡ଼ଟା ମେଲ୍ଟ ହେଇକି ଯେମିତି ନଡ଼ିଆ ଦେହରେ ପୁରା ବଢ଼ିଆ ସେ ହିଁ ରାନ୍ଧି ହେଇଯିବ। ତ ବାସ୍, ତା ଭିତରେ ଏବେ ମୁଁ ଜନ୍ତୁଣିଟାକୁ ବି ଚକଟା ଚକଟି ହିଁ କରିଦେଉଛି। ତ ସମୟ ହିଁ ନାହିଁ, ମୁଁ ଥଣ୍ଡା ହେଲା ପରେ ହିଁ ସବୁବେଳେ ଜନ୍ତୁଣିକି ଚକଟେ। ଯେହେତୁ ପୂଜା ପାଇଁ ହିଁ ନେଇକି ଯିବି, ତ ଆଉ ସମୟ ନାହିଁ। ବାସ୍, ଅଳ୍ପ ଟିକେ ଟିକେ ପାଣି ଦେଇକି ହିଁ ମୁଁ ସବୁବେଳେ ହିଁ ଜନ୍ତୁଣି ଚକଟେ। କେତେ ଲୋକ ଅଛନ୍ତି ଘିଅ ଦେଇକି ହିଁ ଚକଟନ୍ତି, କିନ୍ତୁ ମୁଁ ସବୁବେଳେ ପାଣି ଦେଇକି ହିଁ ଚକଟି ଦିଏ। ପୁରା ଅଟା ଯେମିତି ଚକଟା ହୁଏ, ତ ସେଇ ଟାଇପ୍ର ପୁରା ଚକଟିବେ, ପୁରା ସଫ୍ଟ ହିଁ କରିଦେବେ। ମାନେ ପୁରା ସେଇ ଟାଇପ୍ର, ଜମା ବି ଯେମିତି ଟିକେ ବି ଲମ୍ପସ୍ ରହିବନି। କିନ୍ତୁ ମାପ ଯଦି ଆପଣ ପୁରା ପରଫେକ୍ଟ ହିଁ ରଖିବେ, ଯେତିକି ପାଣି ଦେବେ ସେତିକି ସୁଜି ଅଟା ନେବେ, ନହେଲେ ସେତିକି ଅଟା, ନହେଲେ ସେତିକି ସୁଜି, ଯାହା ବି ନେଉଛନ୍ତି ଆପଣ, କିନ୍ତୁ ମାପ ହିଁ ପୁରା ପରଫେକ୍ଟ ଯଦି ରଖିବେ, ତାହେଲେ ଜମା ବି ଆପଣଙ୍କର ଲମ୍ପସ୍ ରହିବନି। ଦେଖିପାରୁଥିବେ କେତେ ସୁନ୍ଦର ସେ ହିଁ ପୁରା ମାନେ ଜନ୍ତନୀ ପୁରା ଚକଟିକି ହିଁ ରଖିଦେଲି, ପୁରା ଅଟା ବାଟୁଳା ଭଳିଆ ହିଁ ପୁରା ଚକଟିକି ରଖିଦେଲି। ବାସ୍, ଏପଟେ ନଡ଼ିଆ ପୁର ବି ମୋର ହେଇ ଆସିଲାଣି, ଆଉ ଟିକିଏ ହବ। ବାସ୍, ତା ଭିତରେ ମୁଁ ଏବେ ଆଉ ଟିକେ ଗୋଲମରିଚ ଗୁଣ୍ଡା ହିଁ ଏଥିରେ ପକେଇବି। ଆପଣ ଗୋଲମରିଚ, ଗୋଟା ଗୋଲମରିଚ ଛେଚିକି ପକେଇ ପାରିବେ, କିନ୍ତୁ ମୋତେ ସମୟ ନଥିଲା। ଗୋଟା ଗୋଲମରିଚ ଛେଚିକି ପକେଇଲେ ବହୁତ ହି ବଢ଼ିଆ ବାସ୍ନା ହୁଏ। ଅଦା ବି ଟିକେ ଆପଣ ପକେଇ ପାରିବେ। ଯେହେତୁ ମୋତେ ସମୟ ହିଁ ନଥିଲା, ମୁଁ ତ ଗୋଲମରିଚ ପାଉଡର ହିଁ ଥିଲା, ପକେଇଦେଲି। ଆଉ ଅଦା ଫଦା ଆଉ ଗ୍ରେଟ୍ କରିକି ହିଁ ପକେଇନି, କିନ୍ତୁ ଅଦା ଟିକେ ପକେଇଲେ ବହୁତ ବଢ଼ିଆ ବାସ୍ନା ହୁଏ। ଆଉ ଗୁଜୁରାତି ବି ଗୋଟେ ଆପଣ ଛେଚିକି ପକେଇଦେବେ। ସେପଟେ ଶିକୁଲି ଶୋଇଛି, ତା ନଡ଼ିଆ ଯେଉଁ ଭାଙ୍ଗିଥିଲି, ନଡ଼ିଆ ପାଣି ହିଁ ଟିକେ ଥିଲା, ତାକୁ ଦେଇ ଦେଇଥିଲି ପିଇବା ପାଇଁକା। ସେ ଟିକେ ଶୋଇଛି। ଆଉ ଆଜି ହଇରାଣ ମୋତେ ଜମା ବି ଯାହା ହଉ କରିନି। ବାସ୍, ଠାକୁରଙ୍କ ପାଇଁ ହିଁ ଆଗ ପ୍ରଥମେ 10ଟା ଖଣ୍ଡେ ପିଠା ହିଁ କରିକି ନେଇଯିବି। ତାପରେ ପରେ ଆସିଲା ପରେ ପଛେ ଯାହା କରିବି। ଆଜି ବି ଦିନସାରା ମୁଁ ପିଠା ହିଁ ଖାଇବି, ଆଉ କିଛି ଖାଇବାରେ ହିଁ ନାହିଁ। ବାସ୍, ଆଗ ଠାକୁରଙ୍କ ପାଇଁ ପିଠା କରିଦେ। ତାକୁ ପୁଣି ଏପର୍ଯ୍ୟନ୍ତ ଗାଧେଇନି, ସେ ପୁଣି ଖାଇବ। ଟାଇମ୍ ବି ହେଇଗଲାଣି 10ଟା। ତ ପିଠା ମୋତେ ତ ଏମିତି ମାନେ ଏତେ ଟାଇମ୍ ବି ଲାଗେନି, ତ ମୁଁ ଫଟାଫଟ ଫଟାଫଟ ହିଁ କରିଦିଏ। ବାସ୍, ପୁର ବି ହେଇଗଲାଣି। ବାସ୍, ପୁର ଏଥର ବାହାର କରିଦେଲି। ବାସ୍, ପିଠା ବି ଏବେ ଗଢ଼ିଦେବି। ପିଠା ବି ମୁଁ ଫଟାଫଟ ହିଁ ଗଢ଼ିଦିଏ, ମୋତେ ଏତେ ଟାଇମ୍ ବି ଲାଗେନି ପିଠା ଗଢ଼ିବା ପାଇଁ। ସତ କଥା, ଏଇଟା ହ୍ୟାବିଟ୍ ହିଁ ହେଇଗଲାଣି, ପ୍ରାକ୍ଟିସ୍ ହେଇଗଲାଣି। ତ ଫାଷ୍ଟ ଯେତେବେଳେ ପିଠା ଆପଣ ଗଢ଼ିବେ, ତ ଚେଷ୍ଟା କରିବେ ଟିକେ ଖଳିଟା ଟିକେ ବଡ଼ ସାଇଜ୍ରେ ହିଁ ନେବେ। ବଡ଼ ସାଇଜ୍ ହଉ ନହେଲେ ଛୋଟ ସାଇଜ୍, ଆପଣ ଯାହା ବି ନେବେ, ଆଗ ତାକୁ ଭଲସେ ଟିକେ ଏମିତି ଚତୁରେଇ ଦେବେ ହାତରେ, ମାନେ ପାପୁଲି ଉପରେ ରଖିକି ତାକୁ ଆଗ ଫାଷ୍ଟ ଟିକେ ଏମିତି ଫ୍ଲାଟ୍ ଟାଇପ୍ର ହିଁ କରିଦେବେ।
କରିଦେବେ, ତା ଦେହରେ ପୁର ଦେବେ। ମାନେ କିନ୍ତୁ ଯେଉଁ ଖଳିଟା କରିବେ, ଯେମିତି ଲକ୍ଷ୍ୟ କରିଥିବେ, ମାନେ ପୁରା ଇକ୍ୱାଲି ଥିବ, ଆଉ ଗୋଟେ ପଟ ପତଳା ଥିବ, ଗୋଟେ ପଟ ମୋଟା ଥିବ, ଜମା ବି ଭଲସେ ହବନି। ଆଉ ପୁର ଦେଲା ମାନେ ଫାଟି ହିଁ ଯିବ ଛାଣିଲା ବେଳକୁ। ତ ଇକ୍ୱାଲି ହିଁ ଯେମିତି ଖଳିଟା ରହିବ, ତ ସେଇ ଟାଇପ୍ର ହିଁ କରିବେ। ଆଉ ସେଠି ହାତ ପାପୁଲିରେ ଦେଖିପାରୁଥିବେ, ହାତ ପାପୁଲିରେ ଟିକେ ଆଗ ଭଲସେ ପୁରା ପ୍ରେସ୍ କରିଦେଲି, କିନ୍ତୁ ସବୁ ପଟ ସମାନ ଥିବ ଖଳି। ତାପରେ ପୁର ଦେଇ ଦେଇକି ତାପରେ ତା ମୁହଁ ହିଁ ପୁରା ବନ୍ଦ କରିଦେବେ। ତ ମୋ ପାଖରେ ମାନେ ପିଠାର ଛାଞ୍ଚ ଥିଲା, କିନ୍ତୁ ପିଠାର ଛାଞ୍ଚରେ ମୋତେ ଟୋଟାଲି ହିଁ ବାଗ ହେଲାନି ପିଠା। ମାନେ ସୁନ୍ଦର ଦେଖାଯିବ ପିଠା, କିନ୍ତୁ ସବୁବେଳେ ହିଁ ପିଠାଟା ଏମିତି ଛାଣିଲା ବେଳକୁ ହିଁ ଫାଟିଯାଏ, ପୁର ବାହାରିଯାଏ, ବହୁତ ହି ଅସୁବିଧା ହୁଏ। ମୁଁ ସେଥିପାଇଁ ପିଠା ଛାଞ୍ଚରେ ହିଁ ଗଢ଼େନି ଜମା, ମୁଁ ହାତରେ ହିଁ ସବୁବେଳେ ଗଢ଼େ। ଛାଞ୍ଚରେ ଗଢ଼ିଲା ମାନେ ସବୁବେଳେ ଫାଟିଯାଏ, ତ ସେଥିରେ କରିକି ଲାଭ କ'ଣ? ବାସ୍ ଏବେ ପିଠା ଗଢ଼ିଦେଲି। ବାସ୍ ଏବେ ଧୀରେ ଧୀରେ କରିକି ହିଁ ତେଲ ବି ତାତିଗଲାଣି। ବାସ୍ ମୁଁ ଏବେ ଗୋଟେ ଗଢ଼େ, ବାସ୍ ଛାଣେ, ଏମିତି ହିଁ କରେ ଯେ ସବୁ ଗଢ଼ି ସାରିବି ସବୁ ଛାଣିବି ନାହିଁ। ବାସ୍ ଏପଟେ ଗଢ଼ୁଥାଏ ପୁଣି ଛାଣୁଥାଏ, ଗଢ଼ୁଥାଏ ପୁଣି ଛାଣୁଥାଏ, ଏମିତି ହିଁ କରେ। ତ ଫଟାଫଟ ବି ହେଇଯାଏ ମୋର। ତ ଗୋଟେ ଭାରି କରେ, ବାସ୍ ମୁଁ ଅଳ୍ପ ତେଲ ହିଁ ପକେଇଛି, ତ ଗୋଟେ ଭାରି କରେ 4-5ଟା ପିଠା ହିଁ ପକେଇଦିଏ। ବାସ୍ ତାକୁ ଏବେ ଟିକେ ଛାଣିଦେବି। ଛାଣିଲା ବେଳେ ବି ପିଠାଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହିଁ ଟିକେ ଛାଣିବେ। ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ ଗ୍ୟାସ୍ର ଫ୍ଲେମ୍। ପୁରା ଜୋର ଜୋର ରଖିକି ହେଲା ମାନେ କ'ଣ ହେବ ନା, ପୁରା ମାନେ ପିଠା ପୁରା ଜଳିଯିବ, ପୁରା କଳା ପଡ଼ିଯିବ, ତ ଭଲ ବି ଲାଗିବନି। ତ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହିଁ ଛାଡ଼ିବେ, ପୁରା କଳା କରିବେନି ପିଠାକୁ। ଠାକୁରଙ୍କ ପାଖକୁ ବି ଯିବ, ଦେଖିପାରୁଥିବେ ପିଠା ମାନେ କଲର୍ଟା ବି ଦେଖିପାରୁଥିବେ କେତେ ସୁନ୍ଦର ହିଁ ହେଇଛି। ତ ଏକାଥରକ ଡାଲାକୁ ହିଁ ମୁଁ ରଖିଦେଉଛି। ତ ସିକୁ ବି ଏଠି ଆସି ପହଞ୍ଚିଗଲାଣି, ତାକୁ ବି ଭାରି ପିଠା ପସନ୍ଦ, ମାନେ ସିଏ ବି ଏଥିରେ ସେଥିରେ ଖାଲି ହାତ ମାରୁଛି, ମାନେ ଅଇଁଠା ହେଇଯିବ, ସେଥିପାଇଁ ତାକୁ ପାଟି ବି କରୁଛି। ବାସ୍ ସେଠି ପିଠାଟା ଫଟାଫଟ କରିଦେଇକି ତାକୁ ଏବେ ହିଁ ଗାଧେଇ ଦେବି। ତାପରେ ଆଉ ଯାହା ଅଛି ଧୂପକାଠି, ଘିଅ ବଳିତା ପୁଣି ସଜଡ଼ା ସଜଡ଼ି କରିବ। ବାସ୍ ଏବେ ପିଠାଟାକୁ ଘୋଡ଼େଇକି ହିଁ ରଖିଦେଲି। ପରେ କରିବେ ଯଦି ଆପଣ ଘୋଡ଼େଇକି ରଖିଦେଲେ ନହେଲେ ଟାଣ ହେଇଯିବ, ଉପରଟା ପୁଣି ଛାଲ ଟାଇପ୍ର ହିଁ ପଡ଼ିଯିବ। ବାସ୍ ଘୋଡ଼ିଆ ଘୋଡ଼ି କରିଦେଇକି ତାକୁ ରଖିଦିଏ। ବାସ୍ ସେ ଭାରିଟା ହିଁ ଛାଣିଦେବି। ବାସ୍ ସେଠି ସିକୁ ବି ଆସିକି ଛିଡ଼ା ହେଇଛି। ଯାହା ଆଜି ବେଶୀ କିଛି ହଇରାଣ ହିଁ କରୁନି। ଆଉ ଡୁଗୁ ତ ସକାଳୁ ହିଁ ସ୍କୁଲ ହିଁ ଯାଇଛି। ତ
ଚିକୁନୁ, ଚିକୁନିଟା ବାବା, ଚିକୁ ବାବା। ଏମିତିଆ ଜିନିଷ କରିଛି, ସିଏ ହିଁ ନିଜେ କରିପାରିବ, ଆଉ କେହି କରିପାରିବେନି। ସେ କରିଛି ଏମିତି।
ମୁଁ ଆଣିଦେଇଥିଲି ଦୀପିଆକୁ ଗୋଟେ ତାର ପଡ଼ିଆ।
ପକା କୁହନ୍ତି ତ ଆଉ।
ସବୁବେଳେ ମଞ୍ଜି ହୁଏ। ଝାଡ଼ା କଦଳୀ ଖାଇଲେ ଝାଡ଼ା ଖାଏ ସବୁ ଝାଡ଼ା ପେଡ଼ା ଏତେ ଖାଇଛୁ ବି ଦିଟା ହେଇକି ପଡ଼ିଆ।
କାଇଁ ସିକୁ ମାମା ଆଜି ମ୍ୟାଚିଂ ମ୍ୟାଚିଂ। ଏ କୁଆଡ଼େ ଯାଉଛୁ? ପ୍ରକାଶଟା ନା ଆମର ବି ସେ ହଁ କି ଓହୋ।
ନା, ଏଠି ହୁଏନି। ଆମର ଗାଁରେ ପୂଜା ହୁଏ, ପାଦୁକା ରଖିଥାଏ। ରାତିରେ 10ଟାରେ ପୂଜା ସରିଲେ ଯାଇ ପାଦୁକା। 2ଟା, ଆମର 10ଟା। ପୁରା 10ଟା ନୁହଁ, ପାଣି ଫାଣି କିଛି।
ତ ସେଠି ବଢ଼ାବଢ଼ି ବି ହେଇଯାଇଛି ଡୁଗୁ ପାଇଁ ଆଉ ଡୁଗୁ ବାବା ପାଇଁ ବଢ଼ାବଢ଼ି ହେଇଯାଇଛି। ଆମର ଆଜି ଏ ସିଫ୍ଟ ହିଁ ଥିଲା, ତ ରୋଷେଇବାସରେ ଆଜି ଭାତ, ଡାଲମା, ଉଷୁନା ଭାତ ହିଁ କରିଦେଇଥିଲି। ଉଷୁନା ଭାତ, ଡାଲମା, ଛତୁ ହିଁ ଥିଲା, ଛତୁ ହିଁ ଭାଜି ଦେଇଥିଲି। ତ ଏ ସିଫ୍ଟରୁ ଆସି ଗାଧେଇ ପାଧେଇ ବସିକି ସିଏ ବି ବସିକି ଖାଉଛନ୍ତି, ଗାଧେଇକି ଆସି ସାଙ୍ଗେ ସାଙ୍ଗେ ଖାଉଛନ୍ତି। ତ ସିକୁ ପାଇଁ ବି ଏପଟେ ବାଢ଼ି ଦେଇଛି। ସିକୁ ଏଠି ଖାଇବ କ'ଣ, ସୀତା ବାପାଠୁ ଯାଇ ଛତୁ ହିଁ ଖାଇବାର।
ବୁଝିପାରିଲୁ? ସବୁ ବୁଝିପାରିଲୁ? କିଛି ଭୁଲିନୁ ତ? ସବୁ ବୁଝିପାରିଲୁ? ଯାହା କହିଲୁ ସବୁ ବୁଝିପାରିଲୁ? ହଉ, ଠିକ ଅଛି, ଯା ଚୁପ୍ ଶୋ, ଯା ଯା ବାବା ପାଖକୁ ଯା, ଚୁପ୍ ଶୋ।
ବାସ୍, ଶିକୁକୁ ଏଠି ନଉଛି ଶୋଇବା ପାଇଁ ଦ୍ୱିପହରେ। ଶିକୁକୁ ଯେତେବେଳେ ବି ପଚାରିବ, ଯାହା କହିଲୁ ସବୁ ବୁଝିପାରିଲୁ, ସେ ସବୁବେଳେ ହିଁ ମୁଣ୍ଡଟା ଟୁଙ୍ଗାରେ। କିଛି ବୁଝୁ କି ନ ବୁଝୁ, କିନ୍ତୁ ମୁଣ୍ଡଟା ହିଁ ସେ ଟୁଙ୍ଗାରିବ। ବାସ୍, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଭଲ ଲାଗିଥାଏ like, comment, subscribe. Thank you, bye bye.